ନମସ୍କାର ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ପ୍ରଥମରେ ଜାଣିବା ରାଶିଫଳ। ଫ୍ରେଣ୍ଡସ୍, ମେଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଏହି ଦିନଟି ବହୁତ ବହୁତ ଶୁଭମୟ ହେବ। ତ ଏମିତି କିଛି ଏବେ 3-4 ଦିନ ହେଲା ପ୍ରାୟ ମେଷ ରାଶିର ବହୁତ ଭଲ ଭାଗ୍ୟ ଅଛି ଏବଂ ତାଙ୍କ ଦିନଟି ମଧ୍ୟ ଅତି ଶୁଭରେ ପରିଣତ ହୋଇଛି ଫ୍ରେଣ୍ଡସ୍। ତ ମେଷ ରାଶିର ବ୍ୟକ୍ତିବିଶେଷମାନେ ଦୂରକୁ ଯାତ୍ରା ମଧ୍ୟ କରିପାରନ୍ତି ଏବଂ ତାଙ୍କ ପାଇଁ ଦିନଟି ମଧ୍ୟ ବହୁତ ବହୁତ ଶୁଭ ଅଛି। ତ ଫ୍ରେଣ୍ଡସ୍, ତାପରେ ଆସୁଛି ବୃଷ ରାଶି। ତ ବୃଷ ରାଶିରେ ସେତେ ବି ଶୁଭ ନାହିଁ ଦିନଟି। ତ ଆପଣ କିଛିଟା କଷ୍ଟ ମଧ୍ୟ ଭୋଗ କରିବାକୁ ପଡ଼ିଥାଏ। ତା ସହିତ ଫ୍ରେଣ୍ଡ, ସବୁଠାରୁ ଶୁଭ କଥା ଯେ ଆପଣ ହଜିଲା ଦିନର, ମାନେ ହଜିଲା ମାନେ କ'ଣ, ମାନେ ପିଲା ଦିନର ଯେଉଁ ସାଙ୍ଗସାଥି ତାକୁ ମଧ୍ୟ ଭେଟ କରିବାର ଅଛି ଏବଂ ଆପଣଙ୍କର ଶାରୀରିକ ସମ୍ପର୍କ ଯେପରିକି ସ୍ୱାସ୍ଥ୍ୟ ଟିକେ କମ୍ ଭଲ ରହିବ। ତ ନିଜ ସ୍ୱାସ୍ଥ୍ୟକୁ ଜାଗ୍ରତ କରିବେ ଫ୍ରେଣ୍ଡସ୍। ତାପରେ ଆସୁଛି ମିଥୁନ ରାଶି। ମିଥୁନ ରାଶିମାନଙ୍କ ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନଟି ଆପଣଙ୍କ ପାଇଁ ସେତେଟା ଶୁଭ ନୁହେଁ ଏବଂ ଛାତ୍ରଙ୍କ କ୍ଷେତ୍ରରେ ମଧ୍ୟ ଟିକେ ଅଶାନ୍ତି ଦେଖାଯାଇପାରେ, ପାଠ ପଢ଼ାରେ ମନ ମଧ୍ୟ ଲାଗେ ନାହିଁ। ତ ଫ୍ରେଣ୍ଡ, ସେଥିପାଇଁ ଆପଣ ନିହାତି ଭାବରେ ଗଣେଶ ମନ୍ଦିର ଯାଆନ୍ତୁ, ଗଣେଶ ମନ୍ଦିରରେ ମଧ୍ୟ ପ୍ରାର୍ଥନା କରନ୍ତୁ। ଫ୍ରେଣ୍ଡସ୍, ତାପରେ ଆସୁଛି କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଆପଣଙ୍କ ଦିନଟି ସେତେ ବି ଶୁଭ ନୁହେଁ, କାହିଁକିନା ଆପଣଙ୍କ ରାଶିରେ ଚନ୍ଦ୍ର ଅଛି, ଯାହାକି ଚନ୍ଦ୍ର ତ ଶୁଭ ହୋଇଥାଏ କିନ୍ତୁ ଏତେ ବି ଶୁଭ ନୁହେଁ। ଫ୍ରେଣ୍ଡସ୍, ଆପଣଙ୍କର ପ୍ରେମୀ ପାର୍ଟନର କି ତାଙ୍କୁ ଆପଣ କେବେ ମିଛ କହିବାକୁ ଚେଷ୍ଟା କରନ୍ତୁନି। ଯଦି ଆପଣ ଏଇ ଦିନରେ ମିଛ କହୁଛନ୍ତି ତାହେଲେ ଧରା ପଡ଼ିଯିବେ ଏବଂ ଆପଣ ଫସି ମଧ୍ୟ ଯିବେ। ଆପଣ ରୋଜଗାର କ୍ଷେତ୍ରରେ ଭଲ ଉନ୍ନତି ମଧ୍ୟ କରିବେ। ତା ଛଡ଼ା ଖର୍ଚ୍ଚ ମଧ୍ୟ ବହୁ ପରିମାଣରେ ହେବ, ସେଥିପାଇଁ ଜାଗ୍ରତ ହୋଇ ଖର୍ଚ୍ଚ ମଧ୍ୟ କରନ୍ତୁ। ତ ତାପରେ ଆସୁଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆପଣଙ୍କ ଏ ଦିନଟିରେ ବହୁତ ଟିକେ ଅଧିକା ପ୍ରେସର, କାମର ପ୍ରେସର ମଧ୍ୟ ପଡ଼ିପାରେ। ତଥାପି କାମର ପ୍ରେସର ପଡ଼ିଲେ ବି ଆପଣଙ୍କ ପାଇଁ ବହୁତ ବହୁତ ଶୁଭ ଖବର ଆସିବାର ଅଛି ଏବଂ ଆପଣଙ୍କୁ ଦୂର ଦୂରାନ୍ତର ପର୍ଯ୍ୟନ୍ତ ଯାତ୍ରା ମଧ୍ୟ କରିବାର ଅଛି। ସେଥିପାଇଁ ଫ୍ରେଣ୍ଡସ୍, ଆପଣ କୌଣସି ଯାତ୍ରା ଗଲାବେଳେ ନିଶ୍ଚୟ ଶିବ ମନ୍ଦିରକୁ ଥରେ ବୁଲି ଯାଆନ୍ତୁ ଏବଂ ପ୍ରାର୍ଥନା ମଧ୍ୟ କରିଯାଆନ୍ତୁ। ତା ଦେଖନ୍ତୁ, ଆପଣଙ୍କର ଯାତ୍ରାଟି ଅତି ଶୁଭମୟରେ କଟିଯିବ। ରାଶିର ବ୍ୟକ୍ତିମାନେ ଏ ଦିନରେ ଟିକେ ଆପଣ ସାବଧାନ ହୋଇ ଚଳନ୍ତୁ ଏବଂ ଆପଣ କାହା କଥାକୁ ବି ଧରନ୍ତୁ ନାହିଁ ଏବଂ ଆପଣ ଯେଉଁ ବାଣୀକୁ ପ୍ରୟୋଗ କରୁଛନ୍ତି ତାକୁ ମଧ୍ୟ ଟିକେ କଣ୍ଟ୍ରୋଲରେ ରଖନ୍ତୁ, କାହିଁକିନା ଆଜି ଆପଣଙ୍କ ପାଇଁ ସେତେଟା ଦିନ ମଧ୍ୟ ଶୁଭ ନୁହେଁ। ଆପଣଙ୍କର ରୋଜଗାର କ୍ଷେତ୍ରରେ ମଧ୍ୟ ଆଜି ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବେ ଏବଂ ତା ସହିତ ଶରୀରର ମଧ୍ୟ ଯତ୍ନ ନିଅନ୍ତୁ, କାହିଁକିନା ଆପଣଙ୍କର ଦେହ ମଧ୍ୟ ଖରାପ ହୋଇପାରେ।